ପୁଣି ଡରାଇବ କି କରୋନା? କାରଣ କୋଭିଡ-19କୁ ନେଇ ପୁଣି ଚିନ୍ତା ବଢ଼ିଲାଣି। ଦେଶରେ ଏହାର ପ୍ରତ୍ୟାବର୍ତ୍ତନର ଲକ୍ଷଣ ଦେଖାଦେଲାଣି। ଯେତେବେଳେ କି 2020 ଆଉ 21ରେ କରୋନା ନିଜର କାୟା ବିସ୍ତାର କରି ଚାଲିଥିଲା, ବର୍ତ୍ତମାନ ଏହାର ମାମଲା ଆମେରିକାରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ପୃଥିବୀର ଅନେକ ସ୍ଥାନରେ ପୁଣି ଥରେ ଦେଖାଦେଇଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଆକଳନ କରିଛି ଯେ ଆମେରିକାର 25ଟି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ ନ୍ୟୁୟର୍କ ଟାଇମ୍ସରେ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଆମେରିକୀୟ ଡାକ୍ତରଖାନାରେ 4000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଦକ୍ଷିଣ କୋରିଆରେ ମଧ୍ୟ ଅନେକ ମାମଲା ସାମ୍ନାକୁ ଆସିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ 2024 ଜୁନ୍ ମାସରୁ ଜୁଲାଇ 21 ପର୍ଯ୍ୟନ୍ତ 85ଟି ଦେଶରେ ପ୍ରତି ସପ୍ତାହରେ ହାରାହାରି 17,385ଟି ପରୀକ୍ଷା କରାଯାଇଛି। ଆଉ ଏଭଳି ପରିସ୍ଥିତିରେ ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ଭାରତରେ କେତେ ମାମଲା ସାମ୍ନାକୁ ଆସିଛି, ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜୁନରୁ ଜୁଲାଇ ପର୍ଯ୍ୟନ୍ତ ଭାରତରେ କୋଭିଡର 908 ସକ୍ରିୟ ମାମଲା ଦେଖିବାକୁ ମିଳିଛି। ଆଉ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଭାରତରେ ପରିସ୍ଥିତି ଅନ୍ୟ ଦେଶମାନଙ୍କ ପରି ଗମ୍ଭୀର ନୁହେଁ, କିନ୍ତୁ କୋଭିଡ-19କୁ ଏଡ଼ାଇବା ପାଇଁ ସମସ୍ତେ ସଜାଗ ରହିବାକୁ ପଡ଼ିବ। ଏହି ଜୀବାଣୁ ପୁଣି ଥରେ ଉତ୍ପନ୍ନ ହେଉଛି ଏବଂ ଏହା ହେତୁ ମୃତ୍ୟୁ ମଧ୍ୟ ବୃଦ୍ଧି ପାଉଛି। ତେଣୁ ପରିସ୍ଥିତି ମଧ୍ୟ ଏବେଠୁ ଚିନ୍ତାଜନକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇ କହିଛି ଯେ ବିଶ୍ୱରେ ଏହି ଭୂତାଣୁ ଯୋଗୁଁ ପ୍ରାୟ 26% ମୃତ୍ୟୁ ଘଟିଛି, 11% କରୋନା ରୋଗ ବୃଦ୍ଧି ପାଇଛି। ତେବେ ଏନେଇ କ'ଣ କହୁଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଚାଲନ୍ତୁ ଜାଣିବା। ଏଥର ଓମିକ୍ରନ୍ ସହିତ ଜଡ଼ିତ କରୋନାର KP2 variant ଚିନ୍ତା ବଢ଼ାଉଛି। ଜାନୁଆରୀରେ ବିଶ୍ୱରେ ପ୍ରଥମ ଥର ପାଇଁ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଭାରତରେ KP2 ପ୍ରଥମେ 2023 ଡିସେମ୍ବରରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର କୋଭିଡ ଡ୍ୟାସବୋର୍ଡ ଦର୍ଶାଉଛି ଯେ ଦେଶର ଅନେକ ରାଜ୍ୟରେ 279ଟି ସକ୍ରିୟ ମାମଲା ପଞ୍ଜୀକୃତ ହୋଇଛି। ଆଉ ସେହି ସବୁ ରାଜ୍ୟଗୁଡ଼ିକ ହେଉଛି ଆସାମ, ନୂଆଦିଲ୍ଲୀ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ, ଯେଉଁଠିକି କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଯଦିଓ କରୋନା ପୁଣି ଥରେ ସକ୍ରିୟ ହେଉଛି, ତଥାପି ଭାରତରେ ପରିସ୍ଥିତି ଏବେ ବି ସ୍ୱାଭାବିକ ରହିଛି। ଜୁଲାଇରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଥିଲେ ଯେ ବର୍ତ୍ତମାନ ଦେଶରେ କରୋନାକୁ ନେଇ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଡାକ୍ତରଖାନାରେ କୋଭିଡ ମାମଲାରେ କୌଣସି ବୃଦ୍ଧି ଘଟିନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ସରକାର ଏହା ଉପରେ ନଜର ରଖିଛନ୍ତି। Bureau report, news room.